ଆନ୍ତର୍ଜାତିକ ଚା ଦିବସ। ଆଜି ଆନ୍ତର୍ଜାତିକ ଚା ଦିବସ। ଜୟଦେବ ଭବନ ନିକଟ ଜଗନ୍ନାଥ ଟ୍ରଷ୍ଟ ପାଖରେ ଚା ଦିବସ ପାଳିତ ହୋଇଯାଇଛି। ଏହି ଚା ଦିବସ ମେ 21 ତାରିଖରେ ପାଳିତ ହୁଏ। ମୁଖ୍ୟ ଅତିଥି ଭୁବନେଶ୍ୱରର ମେୟର ଶ୍ରୀମତୀ ସୁଲୋଚନା ଦାସ ଆଉ ବରିଷ୍ଠ ସାମ୍ବାଦିକମାନେ ଏହି ଚା ଖଟିକୁ ଆସି ଚାର ମଜା ନେଇଥିଲେ। ଚା ଏପରି ଏକ ପାନୀୟ, ଯାହା ମଣିଷ ସକାଳୁ ଉଠୁ ଉଠୁ ଚା ଖୋଜେ ଆଉ ଦିନରେ କେତେ ଥର ଚା ପିଏ ତାର ଠିକଣା ନଥାଏ। ଆଜିର ଆଧୁନିକ ସମାଜରେ ପ୍ରତ୍ୟେକ ମଣିଷ ମସଲା ଚା ପିଇବାକୁ ପସନ୍ଦ କରୁଛନ୍ତି, କାରଣ କ୍ଷୀର ଚାରେ ଅନେକଙ୍କ ଦେହ ଅସୁସ୍ଥ ରହୁଛି ଆଉ ଡାଇବେଟିସ୍ ହେବାର ସମ୍ଭାବନା ଅଧିକ ଥାଏ। ଚା ଦୁଇ ପ୍ରକାର, ଗୋଟେ କ୍ଷୀର ଚା ଆଉ ଗୋଟେ ନାଲି ଚା। ଏହି ନାଲି ଚାକୁ ଟେଷ୍ଟି କରିବା ପାଇଁ 25 ପ୍ରକାର ଆୟୁର୍ବେଦିକ ମସଲା ପକାଇ ଚା ବହୁତ ଟେଷ୍ଟି କରୁଛନ୍ତି। ଏହି ନାଲି ଚା ପିଇଲେ କିଛି ରୋଗ ମଧ୍ୟ ହୋଇନଥାଏ।
ଶୁଣ, ଗୋଟିଏ କଥା ହେଉଛି ବନ୍ଧୁମାନେ, ଦିନେ ଆମେ ଭାବିଲୁ ଆମେ ଚା ପିଉଛେ, ଚାର ଗୋଟେ ଦିବସ ଥିବ। ଯାହା ହଉ, ଦେଖୁ ଦେଖୁ ଇଣ୍ଟରନ୍ୟାସନାଲ୍ ଟି ଡେ ମେ 21 ତାରିଖ। ତେଣୁକରି ବନ୍ଧୁମାନଙ୍କ ସହଯୋଗ, ସଦିଚ୍ଛା ଓ ଆନ୍ତରିକତା ପାଇଁ ଏଇଟା ଆୟୋଜନ ହେଲା। ଚା ଦୋକାନୀମାନଙ୍କୁ ସମ୍ମାନିତ କରାଗଲା। ଚା ଆମ ଦୈନନ୍ଦିନ ଜୀବନରେ ଏକ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ସକାଳ ହଉ, ସନ୍ଧ୍ୟା ହଉ, ଆମେ ସାମ୍ବାଦିକ, ବୁଦ୍ଧିଜୀବୀ, ପଲିଟିକାଲ ଲୋକ, ଖଟିଖିଆ ସମସ୍ତେ ଚା ଦୋକାନକୁ ଯାଆନ୍ତି। ଚା ଦୋକାନଟା ହେଉଛି ଏକ ସାମ୍ୟବାଦର ପ୍ରତୀକ। ସେଠି ନା ଜାତି, ଧର୍ମ, ବର୍ଣ୍ଣ, ଛୋଟ ବଡ଼, ଗରିବ, ଧନୀ କିଛି ନାହିଁ। ଚା ସମସ୍ତେ ପିଅନ୍ତି। ଚା ପିଇକରି ଏଇଠି ଯେଉଁ ଚର୍ଚ୍ଚା ହୁଏ, ତା ଗଣତନ୍ତ୍ର ଚର୍ଚ୍ଚା ହୁଏ, ଦେଶର କଥା ଚିନ୍ତା ହୁଏ ଏବଂ ମଣିଷର ଜୀବନ ଜୀବିକାର କଥା ହୁଏ। ତେଣୁକରି ଚା ପିଇ ଏକ ସ୍ୱତନ୍ତ୍ର ଭାବରେ ଦିବସ ପାଳିତ ହେଇଥିବାରୁ ଆଜି ଆମେ ଆନ୍ତର୍ଜାତିକ ଚା ଦିବସ ପାଳିଲୁ। ଏଠି ବୁଦ୍ଧିଜୀବୀ ଲୋକମାନେ ଆସିଲେ, ସାମ୍ବାଦିକ, ପଲିଟିକାଲ ଲୋକ ସମସ୍ତେ ଆସିଥିଲେ। ତେଣୁ ଚା ଦିବସର ସଫଳତା କାମନା କରିବା ଏବଂ ଚା ଯେଉଁମାନେ ବିକୁଛନ୍ତି ସେମାନଙ୍କୁ ମଧ୍ୟ ଉତ୍ସାହିତ କରିବା। ସେମାନେ ତାଙ୍କ ଜୀବନ ଜୀବିକା ନିର୍ବାହ କରନ୍ତୁ। ଚା ଏକ ଛୋଟିଆ ଜିନିଷ ନୁହେଁ।
ମୁଁ ଆଜିର ସୃଜନୀର ଫାଉଣ୍ଡର NGO। ଆମେ ଏଠି କାମ କରୁଛୁ ଭୁବନେଶ୍ୱରର ଏଇ ସବୁ ଜାଗାରେ, ଏରିଆରେ, ସ୍ଲମ୍ରେ କାମ କରୁଛୁ। ଅନ୍ତର୍ଜାତୀୟ ଚା ଦିବସରେ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ କରିବି। ପ୍ରଥମେ ତ ମୁଁ ପ୍ରମୋଦ ସାମନ୍ତରାୟ ସାର୍ଙ୍କୁ ଧନ୍ୟବାଦ ଦେବି ଯେ ସେ ଗୋଟେ ଏତେ ସୁନ୍ଦର ପ୍ରୋଗ୍ରାମଟେ ଆରେଞ୍ଜ କରିକିରି ସମସ୍ତଙ୍କୁ ଏଠି ଏକତ୍ରିତ କରିବା ଆଉ ଚା ଦୋକାନୀମାନଙ୍କୁ ସମ୍ମାନିତ କରିବା ପାଇଁ ତାଙ୍କ ଯେଉଁ ଯୋଜନାଟି, ସେ ଜିନିଷଟି ବହୁତ ହାର୍ଦ୍ଦିକ ସ୍ୱାଗତ ଯୋଗ୍ୟ। ଆଉ ଆମର କହିବାକୁ ଗଲେ ଦିନଚର୍ଯ୍ୟାଟା ବୋଧେ ପ୍ରଥମେ ଚାରୁ ହିଁ ଆରମ୍ଭ ହୁଏ। ତେଣୁ ଚା ଜିନିଷଟା ଏତେ ଆଗକୁ ଯାଇନଥିଲା। ଯେତେବେଳେ ବୁଦ୍ଧିଜୀବୀମାନେ ସବୁ ବସିବା, ଏକତ୍ରିତ ହେବା, ସେଇଠୁ ଚା ଖଟିଟି ଷ୍ଟାର୍ଟ ହେଲା। ଏବେ ଚା ଖଟି ସବୁ ଜାଗାରେ, ସବୁ ଛକରେ ଚା ଖଟି। ମୋତେ ତ ଲାଗେ ଯେମିତି ଚା ଖଟିରେ ହିଁ ଆମର ରାଜ୍ୟଟା କେମିତି ଶାସନ ହେବ, କେମିତି ଆଗକୁ ବଢ଼ିବ। ଘରର ସମସ୍ୟା ହଉ, ବାହାରର ସମସ୍ୟା ହଉ, ଦେଶ ବିଦେଶ ପ୍ରତ୍ୟେକ ଖବରଟା ଚା ଖଟିରେ ହିଁ ଆଲୋଚନା ହୁଏ। ଆମେ ଚା ଖଟିରୁ ଯେତେବେଳେ ଆମ ଘରକୁ ଫେରୁଛନ୍ତି ଆମ ଘରର ମେମ୍ବରମାନେ, ତାପରେ ଆମେ ଜାଣୁଛେ ଯେ କାଲି କ'ଣ ହେଇଥିଲା, ଆଜି କ'ଣ ହେବାକୁ ଯାଉଛି। ସେ ପ୍ରତ୍ୟେକ ଜିନିଷର ଚର୍ଚ୍ଚାଟା ଚା ଖଟିରୁ ହିଁ ଆସେ। ଦିନଚର୍ଯ୍ୟାଟା ଆରମ୍ଭ ହୁଏ ଚା ଖଟିରୁ।
ପରିଚୟ ଦିଅନ୍ତୁ।
କ'ଣ କହିବି?
ଆପଣଙ୍କ ନାଁଟା କ'ଣ?
ମୋ ନାଁ ମଧୁ ସାହୁ।
ଆପଣ ଚା କୋଉଠି କରୁଛନ୍ତି, ବିକୁଛନ୍ତି?
ମାର୍କେଟ ପେଟ୍ରୋଲ ଟ୍ୟାଙ୍କ।
କେତେ ବର୍ଷ ହେଲାଣି?
40 ବର୍ଷ ପାଖାପାଖି।
କେତେ ପ୍ରକାର ଚା ବିକୁଛନ୍ତି ଆପଣ?
ଏ କ୍ଷୀର ଚା, ନାଲି ଚା, କଫି, ଏଇ ଚାରି ପାଞ୍ଚ ପ୍ରକାର ଚା। ଆଉ
ଚାରେ ସବୁ କ'ଣ ସବୁ ମସଲା ପଡ଼ୁଛି?
ବହୁତ ପ୍ରକାର ମସଲା ଅଛି। ଗୁଜୁରାତି ଅଛି, ଗୋଲମରିଚ ଅଛି, ଅଳେଇଚ ଅଛି, କିମ୍ବା ଅଦା ଅଛି, ପୋଦିନା ଚା ଗୋଟେ ଅଛି। ଏଇ ଟାଇପ୍ର ଚାରି ପାଞ୍ଚ ପ୍ରକାର ଚା ଅଛି।
ଆଜି ଇଣ୍ଟରନ୍ୟାସନାଲ ଚା ଡେ ପାଳନ ହେଉଛି, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ଏଇଟା କେବେ ହେଇନଥିଲା।
କ'ଣ କହିବେ?
ଓଡ଼ିଶାରେ କେବେ ହେଇନଥିଲା, ପ୍ରଥମ ଟାଇମ୍ ହେଲା। ତେଣୁକରି ଆମେ ସମ୍ମାନିତ ପାଇକି ବହୁତ ଖୁସି ଅଛି।
Thank you. ସେଠି ପରିଚୟ ଦିଅନ୍ତୁ।
ନମସ୍କାର। ମୁଁ ଦିଲ୍ଲୀପ କୁମାର ସାହୁ, ଘର ବାଙ୍କି, ଭୁବନେଶ୍ୱର ରହୁଛି। ଏ ସଂସ୍ଥା ହେଉଛି ଡକ୍ଟର ଟି ସଂସ୍ଥା। ୟା ମାଧ୍ୟମରେ ଲୋକମାନଙ୍କୁ ମୁଁ ଆୟୁର୍ବେଦିକ ଜଡ଼ିବୁଟି ବା ଜଡ଼ିବୁଟି ଚାହା ବା ହର୍ବାଲ ଚାହା ଲୋକମାନଙ୍କୁ ଦେଇଅଛି।
ଏଇ ଯୋଉ ହର୍ବାଲ ଚା କେତେ ବର୍ଷ ହେଲା କଲେଣି?
ଏଇଟା ତ ମୁଁ ଆରମ୍ଭ କଲିଣି ତ କହିବାକୁ ଗଲେ 2 ମାସ ହେବ ଆଜ୍ଞା।
2 ମାସ।
କିନ୍ତୁ ଏ କମ୍ପାନୀ ହେଲାଣି 4 ବର୍ଷ ଆଜ୍ଞା।
କାହିଁକି ଇଚ୍ଛା କଲେ ହର୍ବାଲ ଚା ଆପଣ ତିଆରି ବିକିବା ପାଇଁ?
ଫାଷ୍ଟ କଥା ହେଲା, ବୁଲିବାଲିକି ଇନଡାଇରେକ୍ଟ ହେଉଛି ରୋଜଗାର। ତାପରେ ଚାହାଟା ହେଉଛି କ'ଣ, ଦେଖ, ସକାଳୁ ଉଠିଲା ମାନେ ଲୋକମାନଙ୍କର କିଛି ନା କିଛି ଚାହାଟା ଷ୍ଟାର୍ଟିଂ। ତ ଚାହା ଦ୍ୱାରା ମୁଁ ଦେଖିଲି, ଚାହା ଦ୍ୱାରା ଲୋକମାନଙ୍କୁ ଆଜିକାଲି ପିଆଇକି କିଛି ଇନକମ୍ କରିହେବ। ଯଦି ଜଡ଼ିବୁଟି ଚାହା ହେଇଗଲା, ଆଉ ଥରେ ଭଲ ହେଇଯିବ ଆଜ୍ଞା। ମୁଁ ପ୍ରତି ପାର୍କକୁ ସକାଳେ ଯାଉଛି ଆଉ ପ୍ରତି ହାଟମାନଙ୍କୁ ସକାଳେ ଯାଉଛି। ମୋର ଦିନବେଳେ ଅଲଗା କାମ ରଖୁଛି, ସକାଳେ ଯାଇକି ଲୋକମାନଙ୍କୁ ପିଆଉଛି, କାରଣ ସ୍ୱାସ୍ଥ୍ୟ ପାଇଁ ସଚେତନ ଲୋକ ଅଛନ୍ତି। ଯଦି ହର୍ବାଲ ଜଡ଼ିବୁଟି ଚାହା ଲୋକମାନଙ୍କ ପାଖରେ ପହଞ୍ଚିଗଲା, ତ ସେଥିପାଇଁ ମୋତେ ଆହୁରି ବଢ଼ିଆ ସହଜ ହେଇଯାଉଛି ଆଜ୍ଞା। ଲୋକମାନଙ୍କୁ ପିଆଉଛି।
ଲୋକମାନଙ୍କୁ ମାନେ ଆମର ଗୋଟେ ପ୍ୟାକେଟ୍ ଅଛି, ସେଟାକୁ ବିକୁଛି ଆଜ୍ଞା।
ଆଚ୍ଛା, ହର୍ବାଲ ଚାରେ କ'ଣ କ'ଣ ସବୁ ରହୁଛି?
ଏଥିରେ 25 ପ୍ରକାର ଜଡ଼ିବୁଟି ମିଶିକି ତ ଯେଉଁଟାକି ଆମ ପେଟ ଜନିତ ସମସ୍ୟା ବା ଆମ ଇମ୍ୟୁନିଟି ବୁଷ୍ଟ କରିବା ପାଇଁ, ଆମର ବଡି କ୍ଲିନଜିଂ କରିବା ପାଇଁ ଯାହା ଯାହା ସବୁ ଦରକାର ଜଡ଼ିବୁଟି ସବୁ ଅଛି ଏଇଟା।
କ'ଣ କ'ଣ ସବୁ ରହୁଛି?
ଯେଉଁଟାକି ହେଲା ଆପଣ ତୁଳସୀ, ପୁଦିନା, ଭୃସଙ୍ଗ, ଜାମୁକୋଳି, ତେଜପତ୍ର, ପିଜୁଳିପତ୍ର, ଧନତରୀ, ଅଶ୍ୱଗନ୍ଧା, ଗିଲୋୟ, ଲେମ୍ବୁପତ୍ର, ବେଲପତ୍ର, ଗ୍ରୀନ୍ ଟି, ଶୁଣ୍ଠି, ଜୁଆଣି, ପାନମଧୁରୀ, ଜିରା, ଡାଳଚିନି, ଗୁଜୁରାତି, ଲବଙ୍ଗ, ଅଁଳା, କଳା ଲୁଣ, ଖଜୁରୀ ଗୁଡ଼, ମହୁ। ଇଏ ହେଉଛି ବଢ଼ିଆ ଟେଷ୍ଟି ଆଜ୍ଞା, ଟେଷ୍ଟି ଆଣ୍ଡ ଡାଇଜେଷ୍ଟିଭ୍ ଆଜ୍ଞା। ଏସବୁ ଜଡ଼ିବୁଟି ମିଶିକି ଅଛି ଆଜ୍ଞା।
ଆଚ୍ଛା, ଏଇସବୁ ଚା ଯେଉଁ ତିଆରି ହେଉଛି, ଆପଣ ଡାଇବେଟିସ୍ ପେସେଣ୍ଟ ପିଇପାରିବେ?
ଦେଖନ୍ତୁ ଆଜ୍ଞା, ଖଜୁରୀ ଗୁଡ଼ ମହୁ କିଛି ଲୋକ ଡାଇବେଟିସ୍, ନର୍ମାଲ ଡାଇବେଟିସ୍ ମାନେ ଖାଇପାରୁଛନ୍ତି, ବଟ୍ କିଛି କେସରେ ଲୋକ ଡକ୍ଟର ମନା କରୁଛନ୍ତି, ଖଜୁରୀ ଗୁଡ଼ ମହୁରେ ଡାଇବେଟିସ୍ ଲୋକଙ୍କ ପାଇଁ ଟିକେ ଆଭଏଡ଼ କରିବେ। ସେଥିପାଇଁ ଆମେ ଅଲଗା ପ୍ୟାକେଜ୍ କରୁଛୁ, ଯେଉଁଟାକି ଖଜୁରୀ ଗୁଡ଼ ମହୁକୁ କାଟିକି ଆମେ ସେଥିରେ ଆଡ଼୍ କରୁଛୁ ଦୁବଘାସ ରସ ଆଉ ଷ୍ଟିଭିଆ ରସ ଆଜ୍ଞା, ଷ୍ଟିଭିଆ ପତ୍ର, କଞ୍ଚା ପତ୍ର ରସ ଆଜ୍ଞା, ଯେଉଁଟାକି ନର୍ମାଲ ମାନେ ଡାଇବେଟିସ୍ ପେସେଣ୍ଟ ଖାଇପାରିବେ।
Thank you.
ଭୁବନେଶ୍ୱରରୁ ସ୍ୱର୍ଣ୍ଣପ୍ରଭା ନାୟକଙ୍କ ରିପୋର୍ଟ, ସୁଭଦ୍ରା ନ୍ୟୁଜ୍।